ଜନ୍ମାଷ୍ଟମୀ ଉପଲକ୍ଷେ ଆଜି କବି ଭକ୍ତଚରଣ ଦାସଙ୍କର କଳା କଳେବର ଚଉତିଶାକୁ ପାଠ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏବଂ ଏହାକୁ ଗାନ କରିବି। ଯଦି କେଉଁଠାରେ ତ୍ରୁଟି ଥାଏ, ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗେ, ତାହେଲେ ମଧ୍ୟ ଜଣାଇବେ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତ କି ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷି, ଛାଡ଼ିବେ ଜୀବନ ଯଶୋଦା ଗୋପେ କୃଷ୍ଣ ନ ଦେଖି। ଜହର ସଙ୍ଗରେ ମହୁରା ଆସି ହେଲା ନିୟତ, ଯୁବତୀ କୂଳକୁ ଦଇବ କଲାଏ ଉତପାତ। ଜଡ଼ି ପଡୁଛି କି ଝୁଣ୍ଟିଆ ଝସକେ ତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁ ଅଛି ନିରତେ। ନୟନ ଉପରେ ଭ୍ରୁଲତା ଏକି କାମ କମାଣ, ନୁହନ୍ତି ଏ ପୋଏ କାହାରି ସବୁ ଗୋପୀଙ୍କ ପ୍ରାଣ। ଟୋପି ଟୋପି କରି ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଠାବେ ଠାବେ ଗୋଳ ଚହଳ ସିଂହା ବଇଁଶୀ, ଠିଆ ହୋଇ ଭକ୍ତ ଦାସ ତା ଦାଣ୍ଡେ ଦେଖନ୍ତି ଆସି। ଡାକନ୍ତି ଏକକୁ ଆରେକ ଆସ ଜୀବ ଜୀବନ, ଡୋଳାରେ ରୂପ ଦେଖିବା ବିଜେ ମଧୁସୂଦନ। ଢଳି ଢଳି କୃଷ୍ଣ ନାଚନ୍ତି ଭଙ୍ଗୀ ଦେଖ ମିତଣି, ଢାଳନ୍ତି କି ରୂପେ ଡୋଳାକୁ କେଉଁ ଛଟକେ ଆଣି। ଅଳକାରେ ସରୁ କାଇଁଚ ମଣ୍ଡିଛନ୍ତି ରଙ୍ଗରେ, ଅଣହେଳା ପାଉଥିବେ ଗୋ ନନ୍ଦ ଗଉଡ଼ ଘରେ। ତିଳକ ଉପରେ କସ୍ତୁରୀ ଗୋରଚନା ଖଞ୍ଜିଛି, ତେରେ ଚେଇଁ ଚାହିଁ ଦେବାରୁ ତରଳାଇ ଦେଉଛି। ଥକା ହୋଇ ଥୋକେ ରହିଲେ ଥୋକେ ଗଲେ ଗୋଡ଼ାଇ, ଧୀର ମଦନ ସଂଘାତରେ କାମ ଦେଲା ଭୁଲାଇ। ଦୁଃଖୀ ଲୋକଙ୍କର ଶଙ୍ଖାଳି ସେ ତ ଦରିଦ୍ର ଧନ, ଦଧି ଦୁଧ ସରଖିଆ ଗୋ ତେଣୁ ବଡ଼ ଲାବଣ୍ୟ। ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା, ଧଳା କଳା ବେନି ଭାଇ ଗୋ ଦୁହେଁ ଦୁହିଁକି ଶୋଭା। ନାସା ବିନ୍ଧା ଅପତି ଆଣି ସେ ଯେ ଯଶୋଦା ସୁତ। ନ କଲା ଦଇବ ନରେନ୍ଦ୍ର ଘରେ ପୁଅ ଜାତ। ପୁଅ ହୋଇ ଏଡ଼େ ସୁନ୍ଦର ନାହିଁ କାହାରି ଘରେ, ପାହିଲା କି ଯୋଗେ ରଜନୀ ଆଜି ମଧୁନଗରେ। ଫୁଲରେ ହାଙ୍କ ଶରଧା ଫୁଲେ ଦିଶନ୍ତି ତୋରା, ସ୍ଫୁରୁଛି ତ ବାମ ନୟନ ମତେ ଚାହିଁବେ ପରା। ବୁଦ୍ଧି ବଣା ହେଲା ଶୁଣିଣ ଅମୃତ ଜିଣା ବାଣୀ, ବସି କେତେ କାଳ ଗଢ଼ିଲା ତାକୁ କେଉଁ ବିନ୍ଧାଣୀ। ଭଜିବାକୁ ହେଲା ଭଜନ ମାଳା କଲା ଏ ରୂପ, ଭଜିବ କି ଭକ୍ତ ଦାସ ତା କ୍ଷୟ କରିବ ପାପ। ମନ୍ଦ ବୁଦ୍ଧି କଲେ ନନ୍ଦକୁ ସେ ତ ଆମ୍ଭ କରମ, ମିଛେ ନନ୍ଦ ପୁଅ ବୋଲନ୍ତି ମଥୁରାରେ ଜନମ। ଯଦୁକୁଳ ଚନ୍ଦ୍ର ବୋଲିବା ସେ ତ ଯଦୁ ବିହାରୀ, ଜାତି ଯୌବନ ଜୀବନ ସବୁ ନେଲା ଭରି। ରାମକୃଷ୍ଣ ବେନି ଭାଇ ଗୋ ଦୁହେଁ ଦୁହିଁକି ତୋରା, ରଙ୍ଗେ ନାଚି ଆସୁଥାନ୍ତି ଗୋ ଯେହ୍ନେ ଗଗନ ତାରା। ଲାଜ ଭୟ ତେଜି କରିଲେ କୃଷ୍ଣ ସଙ୍ଗେ ପୀରତି, ଲାଭ ହେଉଥିବ ଆମର ହସୁଥିବା ଗୋ ନୀତି। ବଲିଣ ଦିଶେ କି ମଳିନ ବାହୁ ଶ୍ରୀଭୁଜ ସ୍ଥଳ, ବିନ୍ଧୁଛି କି ଝସ କେତନ ମିଶି ହେଲା ତରଳ। ଶ୍ରୀମନ୍ତ ବଢ଼ାଇ ଏ ପୁଅ ଲକ୍ଷ୍ମୀ ଏହାଙ୍କ ଦାସୀ, ଶ୍ରୀମୁଖ ଏ ପରା ଦିଶୁଛି କିବା ପୂର୍ଣ୍ଣିମା ଶଶୀ। ସରଳ ବଣି ଗୋଟିକା ଯେ ଖାଇ ନନ୍ଦର ବସି, ସବୁ ଗୋପୀଙ୍କ ମନକୁ ବଂଶୀ ସ୍ୱନେ ମୋହିଛି। ସଧୀରେ ପବନ ବହଇ ସରୁ କଟି ମେଖଳା, ଶିବ ଡମ୍ବରୁ କି କୈଳାସୁ ଶ୍ୟାମ ବଦନ କଳା। ହେଲେ ହେବୁ ପଛେ କୂଳଟା ହାର କରିବୁ ଗଳେ, ହସୁଥିବୁ ତାର ସଙ୍ଗତେ ବସିଥିବୁ ଗୋକୁଳେ। ଛାଡ଼ି ଲଜ୍ଜା ଭୟ ତା ରୂପ ଦରପଣେ ମାଜିବା, ଛାର ଭକ୍ତ ଦାସ କହେ ତା ଧ୍ୟାଇ ରଜନୀ ଦିବା।